ରେଟ୍ କମିଲା କାର ଦର। ଜିଏସଟି ହ୍ରାସ ପରେ 22ରୁ ପରିବର୍ତ୍ତିତ ଦର ଲାଗୁ ହେବ। କେଉଁ କାର କେତେ ଦାମ କମିଲା, ତାଲିକା ପ୍ରକାଶ କଲେ କମ୍ପାନୀ। କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲାରେ ଖୋଲତାଡ଼। ଘଟଗାଁରେ ଜେସିବି ମାଲିକ ଏବଂ ଡ୍ରାଇଭରକୁ ଭୁବନେଶ୍ୱର କମିଶନର ପୋଲିସର ଜେରା। ଜେସିବିରେ ଗାତ ଖୋଳି ପୋତା ଯାଇଥିଲା ମୃତଦେହ। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ଦେଶର ଖେଳାଳି। ଗ୍ରୁପ୍ ମ୍ୟାଚ୍ରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଦୁବାଇରେ ମ୍ୟାଚ୍। ପୁଣି ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। କାହିଁକି ନାରୀକୁ ସମ୍ମାନର କଥା ଉଠାଇଲେ ଶ୍ରୀମୟୀ? ନାରୀଙ୍କ ସହନଶୀଳତାର ପରୀକ୍ଷା ନିଆଯିବା କ'ଣ ଜରୁରୀ କି ବୋଲି ପଚାରିଲେ ପ୍ରଶ୍ନ। ପୂଜା ପୂର୍ବରୁ ହେବ ବଡ଼ ବର୍ଷା। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 23ରୁ ହୋଇପାରେ ବର୍ଷା। ପାଣିପାଗ ବିଭାଗର ଅନୁମାନ, 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାକୁ ଅଧିକ ବିପଦ।